ଏଇ କୁନି ହାତରେ ଭରି ରହିଛି ଯାଦୁଗରୀ, କୁନି ହାତରେ ଭରି ରହିଛି କାରିଗରୀର କୌଶଳ। ପୁରା ଅବିକଳ ଚିତ୍ର ଆଙ୍କୁଛନ୍ତି ଏହି ପିଲା ଜଣକ। ଦେଖନ୍ତୁ, କାନ୍ଥରେ ଟଙ୍ଗା ହୋଇଥିବା ଏହି ଚିତ୍ରଗୁଡ଼ିକୁ ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ ଅବିକଳ ଫଟୋ ଭଳି। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଆଙ୍କୁଛନ୍ତି ଅବିକଳ ଫଟୋଚିତ୍ର ଭଳି। ଚିତ୍ରକାର ଜଣକ ହେଉଛନ୍ତି ରାଉରକେଲା ସହରର ସୌମ୍ୟରଞ୍ଜନ ବିଷୋୟୀ। ସୌମ୍ୟଙ୍କର ଛୋଟବେଳୁ ଚିତ୍ର ଆଙ୍କିବାର ପ୍ରତି ରୁଚି ରହିଛି। ନିଜର ରୁଚି ପାଇଁ ଛୋଟବେଳୁ ଚିତ୍ର ଆଙ୍କିବାରେ ମନ ଦେଇ ଏବଂ ବର୍ତ୍ତମାନ ରୁଚି ନିଜର ଅଭ୍ୟାସରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଖୁବ୍ ନିଖୁଣତାର ସହ ଖୁବ୍ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ହିରୋ, ହିରୋଇନ ଓ ପ୍ରଧାନମନ୍ତ୍ରୀ ଏବଂ ସହ ଦେବାଦେବୀ ଏବଂ ମନୋରମ ଦୃଶ୍ୟର ଖୁବ୍ ସୁନ୍ଦର ଚିତ୍ର ଆଙ୍କୁଛନ୍ତି ସୌମ୍ୟ। ଚିତ୍ର କରି ନିଜ କାନ୍ଥରେ ସଜାଇ କରି ରଖୁଛନ୍ତି। ତେବେ ଭିତ୍ତିଭୂମିର ଅଭାବ ଥିବାରୁ ସେ ନିଜର ପ୍ରତିଭା ଦେଖାଇ ପାରୁନାହାନ୍ତି। କିନ୍ତୁ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ସୌମ୍ୟଙ୍କର ପ୍ରତିଭା ବି ହଜିବାରେ ଲାଗିଛି। କିନ୍ତୁ ସେ ନିଜର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଭବିଷ୍ୟତର ଜଣେ ଚିତ୍ରକାର ହେବାର ଆଶା ବି ରଖିଛନ୍ତି। ଯଦି ପ୍ରଶାସନ ସୌମ୍ୟଙ୍କ ପ୍ରତି ଟିକିଏ ଦୃଷ୍ଟି ରଖନ୍ତେ, ତାହେଲେ ସେ ଆଗକୁ ଭଲ ଚିତ୍ରକାର ହୋଇପାରନ୍ତେ।
5-6 ବର୍ଷ ହେଲାଣି ଡ୍ରଇଂ କରୁଛି। ଡ୍ରଇଂ ସାଙ୍ଗରେ ମୁଁ ଏବେ 2-3 ବର୍ଷ ହେଲା ଇଣ୍ଟରେଷ୍ଟ ଦେଇଛି 3D rangoli. ଆଉ ରଙ୍ଗୋଲିରେ ମୋର ବହୁତ କିଛି, ମାନେ ବହୁତ ସେଲିବ୍ରିଟିଜ୍ ମାନଙ୍କର ବି ମୁଁ ବନେଇଛି। ସୋସିଆଲ୍ ମିଡ଼ିଆରେ ମୁଁ ଆଡ଼୍ସ କରେ। ତ ଆଡ଼୍ସ କଲା ଭିତରେ ମୁଁ ସୋସିଆଲ୍ ମିଡ଼ିଆରେ ମାନେ ସେଲିବ୍ରିଟିଜ୍ ହୁଅନ୍ତୁ, ବଲିଉଡ଼ ହୁଅନ୍ତୁ କି ଅଲିଉଡ଼, ମୁଁ ସମସ୍ତଙ୍କର କିଛି ନା କିଛି ଗୋଟେ ବନାଏ ଆଉ ପୋଷ୍ଟ କରେ। ସେଥିରୁ ମୋତେ ବହୁତ ବଡ଼ ଜିନିଷ ମିଳେ, ଯେମିତିକି ସେମାନେ ମେନସନ୍ କରନ୍ତି ସାଙ୍ଗରେ ମୋ ନାଁ ସହିତ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ସେମାନେ କଣ୍ଟାକ୍ଟରେ ବି ରଖନ୍ତି। ତ ମୁଁ ସେଇଥିପାଇଁ ସେଇ ଜିନିଷକୁ ଦେଖିକି ବହୁତ କିଛି ବନେଇଛି ଆଉ ଏତିକି ଭିତରେ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆଉ କରୋନା ଟାଇମ୍ରେ ମୁଁ ମୋ ଟାଇମ୍ଟାକୁ କେମିତି ମାନେ ଭାବରେ ମୁଁ ଏଇଟା ଦେଇଛି ଆଉ କେତେ ଇମ୍ପ୍ରୁଭ୍ କରିଛି ଏଥିରେ, ମୋତେ ବହୁତ ଭଲ ଲାଗିଲା କି ମୁଁ ଇମ୍ପ୍ରୁଭ୍ କରିଛି ମୋ ଆର୍ଟ ୱାର୍କରେ। ଘର ଲୋକ ମୋତେ ପୁରା ହିଁ ସପୋର୍ଟ କରିଛନ୍ତି ଏଥିରେ। ମାନେ ଏଇ ଲାଇନ୍ରେ ମୋତେ ବହୁତ ସପୋର୍ଟ ମିଳିଛି। ଘର ହଉ, ସୋସିଆଲ୍ ମିଡ଼ିଆ ହଉ, ସବୁଆଡ଼ୁ ମୋତେ ଫୁଲ୍ ସପୋର୍ଟ ମିଳିଛି।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।